ମୁଁ ଏଇଟା ଚିକେନ୍ ବିରିୟାନୀ ବନେଇଥିଲି। ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓ ଆଉ ସ୍ପେଶିଆଲି ମମିଙ୍କ ପାଇଁ ବନେଇଛି ଚିକେନ୍ ବିରିୟାନୀଟା, କାହିଁକିନା ମମିଙ୍କୁ ଶନିବାର ଦିନ ଯିବାର ଥିଲା ଓଡ଼ିଶା। ସେଥିପାଇଁ ମୁଁ ତାଙ୍କ ପାଇଁ ଏଇଟା ବିରିୟାନୀ ବନେଇଥିଲି। ଆଉ ତାଙ୍କୁ ଘର ତିଆରି ହିଁ ବିରିୟାନୀ ବେଶୀ ଭଲ ଲାଗେ। ମାର୍କେଟର ସେ ପସନ୍ଦ କରନ୍ତିନି ଖାଇବା ପାଇଁ, ସେ ଖାଆନ୍ତିନି। ଆଉ ଘରେ ବନେଇଲେ ହିଁ ସେ ଖାଆନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ଘରେ ବନେଇକି ଦେଇଥିଲି ଆଉ କହିଲେ ଭଲ ଲାଗୁଛି। ଆଉ ଦେଖନ୍ତୁ, ଚିକେନଟା କେତେ ବଢ଼ିଆ ଭାବରେ ସିଝି ବି ଥିଲା ଆଉ ଭଲ ବି ଲାଗୁଥିଲା। ତ ମୋତେ ଏମିତିରେ ବି ଚିକେନ୍ ବିରିୟାନୀ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଶନିବାର ଦିନ ମମିଙ୍କର ସକାଳୁ ଟ୍ରେନ୍ ଥିଲା 6ଟାରେ। ଏବେ ସକାଳ 5:30 ହେଇଛି। ମମି ଏଠି ରେଡ଼ି ହେଇସାରିଲେଣି, ଏବେ ବାହାରୁଛନ୍ତି ଷ୍ଟେସନ୍। ତାପରେ ତାଙ୍କ ଲଗେଜ ସବୁ ନେଇକି ମୁଁ ତଳେ ଛାଡ଼ିଦେଲି ଆଉ ମମି ଏଇଠି ବାହାରି ଗଲେ। ଆଉ ମୋ ଝିଅ ଶୋଇଥିଲା ଆଉ ମମିକୁ ଦେଖିପାରିଲାନି ଗଲାବେଳକୁ, ଆଉ ଉଠିଲା ବେଳକୁ ଖୋଜିଲା, ପଚାରିଲା, "ମମି, ମମି କୁଆଡ଼େ ଗଲେ?" ଆଉ ମମି ଗଲା ପରେ ଘର ପୁରା ଖାଲି ହେଇଗଲା। ଆଉ ଉପରକୁ ଆସିଲା ପରେ ଆଉ ଜମା ବି ଭଲ ଲାଗିଲାନି ଆଉ ପୁରା ଘର ଖାଲି ଖାଲି ଲାଗିଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲା, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା।